ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ପଞ୍ଚାୟତ ସମିତି ଦଶମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ତ୍ରିଶୂଲ୍ୟ ସେନାପତି, ମୋହନା ବିଧାୟକ ପ୍ରତିନିଧି ପୁରୁଷୋତ୍ତମ ପାଣିଗ୍ରାହୀଙ୍କ ସମେତ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ଗ୍ରାମର ସେବକଗଣ ଏବଂ କେତେକ ଲାଇନ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। କିନ୍ତୁ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ଏବଂ ପ୍ରାଣୀ ଉପାଧ୍ୟକ୍ଷ ଓ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଅନୁପସ୍ଥିତ ଥିଲେ। ଏଥିସହ କେତେକ ପଞ୍ଚାୟତରେ ସ୍ତ୍ରୀମାନେ ସରପଞ୍ଚ, ସମିତି ସଭ୍ୟା ଥିଲାବେଳେ ବୈଠକରେ ଅନୁପସ୍ଥିତ ରହିଥିବା ବେଳେ ସ୍ୱାମୀମାନେ ଉପସ୍ଥିତ ରହୁଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ବୈଠକରେ ପ୍ରଥମେ ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ପିଓ ନୃସିଂହ ଚରଣ ମିଶ୍ର ପୂର୍ବ ବୈଠକର ବିବରଣୀ ପାଠ କରି ଶୁଣାଇଥିଲେ। ତେବେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର 2025-26 ଆର୍ଥିକ ବର୍ଷର ପ୍ରକଳ୍ପ ଅନୁମୋଦନ କରିଥିଲେ। ତେବେ ବୈଠକରେ ବିଭାଗୀୟ କର୍ମଚାରୀ, ଗ୍ରାମ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ ଯୋଜନା, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ବିଭାଗ, ବନ ବିଭାଗ, ଜଳ ଯୋଗାଣ ଓ ପରିମଳ ବିଭାଗ ଏବଂ ବେସରକାରୀ ସଂସ୍ଥା ଯୋଜନାର ଆର୍ଥିକ ବର୍ଷର କାର୍ଯ୍ୟର ବିବରଣୀ ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବିଭାଗର କର୍ମଚାରୀ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରିବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ତେବେ ବୈଠକରେ ମୁଖ୍ୟତଃ ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଭତ୍ତା ଭଳି ଅନେକ ସମସ୍ୟା ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଯେଉଁଠାରେ ଜିପିଓ ନରସିଂହ ମିଶ୍ର ବୈଠକକୁ ପରିଚାଳନା କରିଥିବା ବେଳେ ପେସା ବ୍ଲକ ସଂଯୋଜକ ଦାନାକ୍ରିତ ଛଞ୍ଚାଣୀ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ନୂଆଗଡ଼ ପଞ୍ଚାୟତ ସମିତିର ଦଶମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ, ମେଡ଼ିକାଲ ଅଫିସର ଥିଲେ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଥିଲେ ଆଉ ସମସ୍ତ ପଞ୍ଚାୟତର PRI ମେମ୍ବରମାନେ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଥିଲେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତେ ଥିଲେ। ଆଜିର ମୁଖ୍ୟ ବିଷୟଟି ଥିଲା ଏଇଠି ଆମର ବିଜିବିଓର ଯେଉଁ ପ୍ରୋଜେକ୍ଟ ହେଇଛି 2025-26 ପାଇଁ, ସେଇଟା ସୁପାରିଶ କରିବାର ଥିଲା ଏବଂ ଜିପିଡିପିର ଯେଉଁ ପ୍ରୋଜେକ୍ଟ ଥିଲା ସମିତିର, ସେଇଟା ବି ପାସ୍ କରାହେଲା। ତ ସହିତ ଲାଇନ୍ ଡିପାର୍ଟମେଣ୍ଟ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି କିମ୍ବା ଯାହାର ସ୍କିମ୍ ଗୁଡ଼ାକ, ସେ ବିଷୟରେ ଆଲୋଚନା ହେଇଥିଲା। ସମସ୍ତେ ଆଲୋଚନାରେ ଭାଗ ନେଇ ଭଲ ଭାବରେ ତାଙ୍କର ଭାଗ ନେଲେ ଏବଂ ଶୃଙ୍ଖଳିତ ହିସାବରେ ସବୁ କାର୍ଯ୍ୟକ୍ରମ ସରିଛି। ସମସ୍ତେ ଭାଗ ନେଇଥିଲେ।
ଗଜପତିରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।